Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ପ୍ରାଥମିକ ଶିକ୍ଷକମାନଙ୍କର ଦାବିର ପୁରା ଫୁଲ୍ ଅପଡେଟ୍ ଆପଣମାନେ ଦେଇପାରିବେ। ଆଜି କ'ଣ ହୋଇଥିଲା ଡିସ୍କସନ୍ ସରକାରଙ୍କ ସହ ଏବଂ କ'ଣ ବାହାରିଲା ନିଷ୍କର୍ଷ, ତାର ଡିଟେଲ୍ସ ଲାଇଭ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇବି। ତ ତା ଆଗରୁ ଆମେ ଆଲୋଚନା କରିନେବା ଆଜି ବାସ୍ତବରେ କ'ଣ ଘଟିଥିଲା ଆଜି। ତ ଦେଖନ୍ତୁ, ଯେତେବେଳେ ସର୍ବପ୍ରଥମେ କରି ଯେତେବେଳେ ସରକାର ଡକାଇଲେ, ଆଜି ଯେତେବେଳେ ସରକାର ପ୍ରାଥମିକ ଶିକ୍ଷକଙ୍କୁ ମନା କଲେ ଯେ ରାଜରାସ୍ତାରେ ଧାରଣା ନ ଦେବା ପାଇଁ, ସେ ଦେବା ପାଇଁ ସେ ମନା କରିଥିଲେ। ତାପରେ କ'ଣ ହେଇଥିଲା? ସରକାରଙ୍କ ତରଫରୁ ଡକା ଆସିଥିଲା, ଯେଉଁଟାକି ମିଳିତ ପ୍ରାଥମିକ ଶିକ୍ଷକ ସଂଘକୁ। ତ ଏଠି ଦେଖନ୍ତୁ, ସେଇ ସମୟରେ ଯେଉଁକି ଆମର ମିଡ଼ିଆ କୋଅର୍ଡ଼ିନେଟର ଥିଲେ ଧରଣୀଧର ମଲ୍ଲିକ, ସେ ସାଙ୍ଗେ ସାଙ୍ଗେ ବାର୍ତ୍ତା ଦେଇଥିଲେ ଯେ ସରକାର ଉଚ୍ଚସ୍ତରୀୟ ବୈଠକ ପାଇଁ ଆମକୁ ଡକାଇଲେଣି। ଆଉ ଦେଖନ୍ତୁ କ'ଣ ହେଇଥିଲା, ସରକାର ଡକାଇଥିଲେ ଆଉ ଯାଇଥିଲେ। ଏଇଟା ଦେଖନ୍ତୁ ତାର କ୍ଲିଅର ରିପୋର୍ଟ। ଆଜି ମନ୍ତ୍ରୀଙ୍କ ସହିତ ଆଲୋଚନା ସମୟରେ ଏଇଟା ଆପଣମାନେ ପୁରା ଲାଇଭ୍ ଆପଣ ଦେଖିପାରୁଥିବେ। ଏଇଠି ତାର ଫଟୋଟା ଆପଣମାନେ ଦେଖିପାରିବେ, ଯେଉଁଠାରେ କି ଆମର ଷ୍ଟିଅରିଂ କମିଟି ସଦସ୍ୟ ଥିଲେ ତଥା ଏଇଠି ଆପଣମାନେ ଦେଖିପାରିବେ ସଭାପତି ମଣ୍ଡଳୀଙ୍କ ସହିତ ଯେଉଁଟାକି ଆମର ଗଣଶିକ୍ଷା ମନ୍ତ୍ରୀଙ୍କ ଆଲୋଚନା, ଯେଉଁଥିରେ କି ଆପଣମାନେ ଦେଖିପାରିବେ ଯେ ଶିକ୍ଷକମାନଙ୍କ ସହ ଆଲୋଚନା ହେଲା। ସମୀର ରଞ୍ଜନ ଦାସ କହିଛନ୍ତି, ହାଇ ଲେଭେଲ୍ କମିଟିକୁ ପଠାଯିବ ଶିକ୍ଷକଙ୍କ ଦାବି। କେତେ ଥର ଆଉ ହାଇ ଲେଭେଲ୍ କମିଟିକୁ ପଠାଇବେ, ସେଇଟା ସରକାର ଜାଣିବେ। ପୂର୍ବରୁ ତ ହାଇ ଲେଭେଲ୍ କମିଟି ସରିସାରିଛି, ଏକ୍ଜାମିନ୍ ବି ସରିସାରିଛି, ସବୁ ସରିସାରିଛି। ହେଲେ ସରକାରଙ୍କ ବାର୍ତ୍ତା ପୁଣି ଥରେ ସେଇ ବୁଲାଉଛନ୍ତି। ତ ଦେଖନ୍ତୁ କ'ଣ ହେଇଛି, ତାର ଆମେ ନିଷ୍କର୍ଷ ଜାଣିନେବା। ସରକାର ପ୍ରାଥମିକ ଶିକ୍ଷକ ମହାସଂଘର ବୈଠକ ବିଫଳ ହେଇଛି ଆଉ ବିନା ୟୁନିଫର୍ମରେ ସ୍କୁଲ ଯିବା ପାଇଁ ଶିକ୍ଷକମାନେ କହିଛନ୍ତି। ଅର୍ଥାତ୍ ଦେଖିପାରିବେ ଯେ କାଲିଠାରୁ ବିନା ୟୁନିଫର୍ମରେ ସ୍କୁଲ ଯିବେ ପ୍ରାଥମିକ ଶିକ୍ଷକ। ସରକାର ଏବଂ ପ୍ରାଥମିକ ଶିକ୍ଷକ ସଂଘର ବୈଠକରେ କୌଣସି ନିଷ୍ପତ୍ତି ବାହାରିଲା ନାହିଁ। ତେଣୁ ଆସନ୍ତାକାଲିଠାରୁ ବିନା ୟୁନିଫର୍ମରେ ସ୍କୁଲ ଯିବେ ଶିକ୍ଷକ। ବୈଠକ ପରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏନେଇ ସୂଚନା ଦେଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କହିଲେ, ଶିକ୍ଷକଙ୍କୁ ଅନୁରୋଧ, ୟୁନିଫର୍ମ ବର୍ଜନ କରନ୍ତୁ ନାହିଁ ଶିକ୍ଷକ। ତ ଏଇଟା ଥିଲା ଡିଟେଲ୍ସ, ଯେଉଁଟାକି ଆପଣମାନେ ଦେଖିପାରିବେ, ୟୁନିଫର୍ମ ପିନ୍ଧିବେନି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, ମହାସଂଘର ନିଷ୍ପତ୍ତି କ୍ରମେ ୟୁନିଫର୍ମ ପିନ୍ଧିବେ ନାହିଁ। ଯେଉଁଠିକି ଯେତେବେଳେ ୟୁନିଫର୍ମ ପିନ୍ଧିବେ ବୋଲି ନାହିଁ କହିଥିଲେ, ସେତେବେଳେ ଆମର ମନ୍ତ୍ରୀଗଣ ଅନୁରୋଧ କରିଥିଲେ ଯେ ବାସ୍ତବରେ ଆପଣମାନେ ଏମିତି କରନ୍ତୁ ନାହିଁ, ଶିକ୍ଷକମାନେ ୟୁନିଫର୍ମ ପିନ୍ଧିକି ଯାଆନ୍ତୁ। ସେଇବେଳେ ଉତ୍ତର ରହିଥିଲା ପ୍ରାଥମିକ ଶିକ୍ଷକରୁ, କାରଣ ଆପଣ କ'ଣ ଆମକୁ ୟୁନିଫର୍ମ ପାଇଁ ଭତ୍ତା ଦେଉଛନ୍ତି କି? ତ ୟୁନିଫର୍ମ ଭତ୍ତା ଯେହେତୁ ଦେଉନାହାନ୍ତି, ସେଥିପାଇଁ ଆପଣ କହିପାରିବେ ନାହିଁ। ତ ପ୍ରଥମେ ୟୁନିଫର୍ମ ଭତ୍ତା ଦିଅନ୍ତୁ, ତାପରେ ଆପଣ ଡ୍ରେସ୍ କୋଡ଼୍ ପିନ୍ଧିବା ପାଇଁ କହିବେ। ଏଇଟା ଥିଲା ତାଙ୍କର ୟୁନିଫର୍ମ ଆମର ଯେଉଁଥିରେ ମିଳିତ ପ୍ରାଥମିକ ଶିକ୍ଷକଙ୍କର ବାର୍ତ୍ତା। ତ ୟୁନିଫର୍ମ ପିନ୍ଧିବେ ନାହିଁ ବୋଲି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ୟୁନିଫର୍ମ ପାଇଁ ଅର୍ଥ ଦେଉନାହାନ୍ତି ସରକାର ବୋଲି କହିଥିଲେ। ଯେଉଁଠିକି ଆପଣମାନେ ଦେଖିବେ, କାଲିଠୁ ବିନା ୟୁନିଫର୍ମରେ ସ୍କୁଲ ଯିବେ ପ୍ରାଥମିକ ଶିକ୍ଷକ। ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଯେଉଁକି ଶିକ୍ଷକ ମହାସଂଘର ଆଲୋଚନା, ଆଉ ସେ ଆଲୋଚନା ହେଉଛି ବିଫଳ। ତ ଆପଣମାନେ ଦେଖିପାରୁଥିବେ ତାର କ୍ଲିଅର ରିପୋର୍ଟ ମୁଁ ଆପଣମାନଙ୍କୁ ଦେଖିଲି। ଏଇଠି ଆନ୍ଦୋଳନକୁ ସ୍ଥଗିତ ରଖିଲା ପ୍ରାଥମିକ ଶିକ୍ଷକ, ଏଇଟା କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି। ଆଉ ସଭାପତି ମଣ୍ଡଳୀର ବରିଷ୍ଠ ସଦସ୍ୟ କହିଲେ, ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହରେ ପୁଣି ଷ୍ଟିଅରିଂ କମିଟି ବୈଠକ ହେବ। ଆଉ କାଲିଠାରୁ ଆମେ ଆଉ ସରକାରଙ୍କ ଡ୍ରେସ୍ କୋଡ଼୍ ନିୟମ ମାନିବୁନି। ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ସହଯୋଗ କରିଥିଲୁ, ତାକୁ ମଧ୍ୟ ବର୍ଜନ କରିବୁ। ଏହି ପ୍ରକାର ରହିଛି ବିଗ୍ ବ୍ରେକିଂ ନ୍ୟୁଜ୍। ତ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ଏଇ ପ୍ରକାର ସମୟ ସମୟରେ ପୁରା କରେଣ୍ଟ ଅପଡେଟ୍ ପାଇବା ପାଇଁ ନିହାତି ଆପଣ ସହିତ ଯୋଡ଼ିକି ରହନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you all dear friends.